ଗାଡ଼ି ସୁବିଧା ହେଇପାରିଲାନି, ସବୁ ଫସର ଫାଟିଗଲା।
ଏଇଠୁ ତ 5 ଟଙ୍କା ପକେଇବୁ।
ଆରେ ନା, ୟାକୁ ଶୁଣୁ, ଟୁଟୁଆ ଦାଦା ତାର ଏପର୍ଯ୍ୟନ୍ତ ଅଛି ନା ନି କହିଥିଲେ ଆମେ ଯାଇକି ଆସିବୁ। ଆଉ ଏଇନେ ତୁ କହିବୁ ସେ ଘରକୁ ବାହାରିଲେ, ସେ ବାହାରିଲେଣି ପରା ଯିବ ବୋଲି।
କାଲି ଅଛି ମେଳନ?
ହଁ, କାଲି ଲାଷ୍ଟ।
ଆଜି କହିଦେବି କାଲି।
କାଲି ଲାଷ୍ଟ ଯିବ, କାଲି ଯିବ, ଆଉ ନାହିଁ।
ମୁଁ ଫୋନ କରିକି
ହୁଁ, ଭଲ ଲାଗୁଛି, ଭଲ ଲାଗୁଛି ନି? ଖୁସି ଗୋଟେ ଭଲ ଲାଗୁନି? ଭଲ ଲାଗୁଛି।
ଆଉ ଭଲ ମତେ ଭଲ ଲାଗୁଛି।
ତୁ କାଇଁ ପଚାରିଲା?
ହଁ, ତତେ ଭଲ ଲାଗୁଛି, ତୁ କେବେ ପଚାରିଲୁ କି? ଆଉ ମେଳନରୁ କିଛି ଆଣିନୁ? ମେଳନ ଯାଇଛୁ ଟି?
ଖାଇକି ହେଇଛି ଖାଲି।
ଖାଇଛି ଆଉ ଜୁସ କାହିଁକି ଆସିବୁ ସେଠି?
ହଁ, ଆଉ କଣ?
କେତେ ଦିନ ଯାଇଛୁ? ଦିଥର ଯାଇଛି ତାହେଲେ। ସମୁଦାୟ କେତେ ଦିନ ମେଳନ? ଆମେ ଭାବିଲୁ ଡେଲି ଯାଉଥାଉ ବୋଲି।
5 ଦିନ ତ। ଆମର ଏଠି କିନ୍ତୁ ଅଧିକା ହେଲା, 19ରୁ 26।
24 ହବ। 25।
4 5 ଦିନ ଆଉ।
ଟିକେ ବାସିଆ ରହିବ।
ହଁ, ନା ନା, ଆଉ ବାସିଆ ବାସିଆନି, ବାସିଆ ବାସିଆନି। ତୁ ଏଇଠୁ ଆଇଲୁ, ତାରିଣୀ ଆଇଲୁ, ମା ତାରିଣୀ କୋଉଠି ଭାଇ? ନିମାପଡ଼ା।
ଆଉ ଗୋଟେ ଭୁବନେଶ୍ୱରରେ ନାହିଁ, ତାର ଯୋଉ ଇଏ ଉପରଟା।
ରହିଲି ନିମାପଡ଼ାରେ ରହିଲା ବୋଧେ, ସାଢେ କୁଆଡେ ମିଳିଲା। ହଉ ଚାଲ ଚାଲ, ଆମର ଇପି ଗୋଟେ କର।
ଖୋଳରେ ପଡ଼ିଛି ସୁନା।
ଖୋଳ। ଖୋଳ ତ ସବୁ ପଶିଛି।
ଇଏ ଟିକେ କାଚ ଆଉ ତା ତଳେ ଇଏ ଦିଆ ହେଇଛି।
ଭଲ ଦେଖାଯାଉଛି, କିନ୍ତୁ ସୁନା ଭଳିଆ ଦେଖାଯାଉଛି ନା?
ହଁ, 24 କ୍ୟାରେଟ ବା। ସୁନା ଭଳିଆ କଣ? ସୁନା ପରା।
ତାକୁ ଓଜନ କରିବା ଚାଲ, କେତେ ହଉଛି। ଏଇଟା ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି ଏଇଟା।
ଏଇଟା ଲୁଗା ଫୁଗା ପିନ୍ଧିଲା ବେଳେ ପିନ୍ଧିବାକୁ ପଡେ। ଏଇଟା ମତେ ଟିକେ ଦେଇଦବୁ। କୋଉ ମାସକୁ କହିଲୁ?
ମାମୁଁ ଘର ମାସ।
ଅଷ୍ଟପ୍ରହରୀ ବେଳକୁ।
କୁଣିଆ କମେଇଛନ୍ତି।
ଅଷ୍ଟପ୍ରହରୀ ବେଳକୁ ଦବୁ। କଣ କହିଲୁ, ମୁଁ ଟିକେ
ତୁ ଅଷ୍ଟପ୍ରହରୀ ଯାଇକି ତୁ କୋଉଠି ରହିବୁ? ତୋ ମାମୁଁ ଘରେ ଆଉ।
ମୁଁ ଆସି ଅଷ୍ଟପ୍ରହରୀ ବେଳକୁ ମୁଁ ଆସିବି ପରା ଯୋଉ କୋଉ ଦିନ
ଏଇଟା ହେଲେ ଭଲ ଲାଗୁଛି ସମସ୍ତଙ୍କଠୁ।
ମୁଁ ଚଏସ୍ କରିଛି।
Hi friends, Jay Jagannath. Welcome to my YouTube channel Aditya Express. ଦେଖନ୍ତୁ, ସକାଳୁ ସକାଳୁ
ଶୋଇଛୁ କଣ? ଟ୍ୟୁସନ୍ ନାହିଁ କି? ଟ୍ୟୁସନ୍ ଯିବୁଟି? ପିତନା ବାପାକୁ ଯିବୁଟି?
ବ୍ଲଗ ଭିଡ଼ିଓ ସବୁ ବନ୍ଦ ହବ।
ତୁ ଯିବୁଟି? ଆଉ ଯାଉନୁ, ଏବେ 7ଟା ହେଲାଣି ଆସିକି। ଉଠୁ ଉଠୁ ଉଠୁ, ଉଠିକି ଯା।
ବ୍ଲଗ ଭିଡ଼ିଓ ଆଗେ ବନ୍ଦ ହବ, ତାପରେ ମୁଁ ଯାଇକି।
ସକାଳୁ ସକାଳୁ ବାଦାମ ବଛା ଚାଲିଛି, ବାଦାମ ଛଡ଼ିଆ।
ବାଦାମ କଳା ଖଡ଼ି।
ମେଘରେ ଏସବୁ ଓଦା ହେଇଥିଲା ବାଦାମ ସବୁ। ଏସବୁ ଆଗୁଆ ଛଡ଼ିଆ ହେଉଛି, କାହିଁକି ନା କଳା ଲାଗିଗଲାଣି।
ରାଗ ଟିକେ ଦରକାର, ବେଶୀ ନୁହଁ, ଟିକେ।
କନକ ଘର ଛାତ ପକେଇବା ଆଡ଼ୁ ବୁଲିକି ଆଇଲି।
ହୁଁ, ହଇରେ, ତୁମେ ତାକୁ ଆଜି ଏତେ ବାଟ ନେଇଗଲ?
ସେ ସାଡ଼ୁ ଯାଇକି ସେପଟ ସାହି ଚକର ମାରିକି ଆଇଲି।
ଇଲୋ ବୋଉଲୋ, ସମସ୍ତେ ଆଜି ନୂଆ ଦେଖିଦେଲେ।
ବାବୁନା ହେଲା, କିଏ ବା ସିଏ? ମୁଁ କିଏ କଣ?
ଏଇ।
ରଜନୀ ଗନ୍ଧା ଘର ନୂଆ ଘର ଆଡ଼ୁ ବୁଲି ଆଇଲି।
ଆଉ ତୁ କୁଆଡ଼େ ସେ ଯାଇଥିଲା ଛାତ ପକେଇବାକୁ, ଅନୁକୂଳ କରିବା ପାଇଁ ଆଇଲା।
ସେପଟ ସାହିରେ କଣ ମତେ ପଚାରିଲି କିଏ?
ପ୍ରଥମ ପରୀକ୍ଷା।
ବନ୍ଦ କଲ।
No, no,
ଆମର ଆଜି ପରୀକ୍ଷାରେ ଚାଲିଛି, ପରୀକ୍ଷା ଦେବାକୁ ଯିବ ଏଇନେ। ଆଜି ପରୀକ୍ଷାରେ କ'ଣ ଅଛି? ସାହିତ୍ୟଟି। ଆଉ ସେଠି କେମିତି ଜେଜେଣେ ପଚାରିଲେ କ'ଣ ଅଛି, ତୁ କ'ଣ କହିଲୁ ଗୋଟେ?
ସାଧାରଣ ଜ୍ଞାନ।
ସାଧାରଣ ଜ୍ଞାନ ବୋଲିକା ସାହିତ୍ୟ ଅଛି ଆଜି ମାମୁନର। ସେ ଯାଉଛି, ସେ ତ ଆସିନାହାନ୍ତି, ଆଉ କ'ଣ ଫୋନ୍ କରିଥିଲେ କାହିଁକି? କି ଜାଗା କାହା ଯିବୁ? ହେଁ ହେଁ।
ନିଜେ ସହିତ। ତତେ ମୁଁ ନେବିନି ଲୋ, ତତେ ମୁଁ ନେବିନି। ଦିଦି ମୋ ଯିବୁ।
ତାହେଲେ ମତେ ମଝିରେ ବସେଇ କୋଳରେ, ଦିଦି କୋଳରେ ବସେଇ ନେଇଯିବ।
ଅପା ମତେ କାହିଁ ନେଲାନି? ମୁଁ ପୁଚିକି ଅପା ସାଙ୍ଗେ କଥା ହେଲି ନା ମିଲି ଅପା ସାଙ୍ଗେ କଥା।
ଏଇ ପାପାଲି, ଆଜି ଜମିଲା, ଆଜି ଜମିଲା। ଆରେ କଥା ହଉନୁ ଆମନୁ।
ୟାକୁ ଆଉ ନବନି କାହା ସାଙ୍ଗରେ।
କାଲି।
ବାପା ନମସ୍କାର।
ଦିଦି କଣ କରୁଛୁ?
ଏଇ ଆଜି ଜମିଲା, କାଲି ମେଳନ, ଗୋପ ମେଳନ। ତୁ ଯିବୁଟି?
ଫୋନଟା ତ ଲଗେଇ ନେଇଛି ଗଲା, ଆଉ କୋଉଆଡେ ତା ମୁଣ୍ଡ ଦିଶୁନି ଆଉ ମୁହଁ। ପାପାଲି ବଇଛି, ସୋଲେନି ବଇଛି।
କହିବୁଟି? କହୁ ଦା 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 ଡାକେ ଡାକେ।
ଦା ଦା ଦା। ଡାକ।
କହ ଦି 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 ଡାକେ।
ସିଏ ମୋଠୁ ଭିଡିକି ନେଇ କାନରେ ଲଗେଇ ନଉଛି।
ଡାକ।
ଆଲୋ, ତୁ ଫୋନ ଦେଖିବୁ ଦେ।
ମାମୁଁ ଆଇଲା ବେଳକୁ, ତୁ ମାମୁଁ ଆଇଲା ବେଳକୁ ମେଳନ ଶେଷ। ଦିଦି ପଚାରୁନୁ।
କେଇ ଦିନ ଛୁଟି କି?
ତୁ ମାମୁଁ ଆଇଲା ବେଳକୁ ମେଳନ ଶେଷ। ଆଁ, ତୁ ବା ଯିବୁ ପରା ମାମୁଁ ଘରକୁ।
ଏଇ ପଡ଼ିବେ।
କିରେ, ତଳକୁ ଆଉଛୁ ରେ?
ହେଇଠି ପାପାଲି, ତୁ ମାମୁଁ ଘରୁ ଆଇଲା ବେଳକୁ ମେଳନ ଶେଷ, ମେଳନ ଆଉ ନଥିବ।
ଆରେ ତାଳ ପରା ତା ତଳକୁ ଆସୁନୁ, ଆ ତଳକୁ ଆରି।
ଡାକେ ଡାକେ।
ପିଲାଟା କେମିତି ପିଲା ଏଇଟା କେଜାଣି, ମୁଁ ଜାଣିପାରୁନି।
ଦେଇକି ଡାକେ। ହଁ।
କୁଆଡେ ଯିବା, କୁଆଡେ ଯିବା? ହେଇଠି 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 ହେଇଠି, କୁଆଡେ ଯିବା? ହେଲେ ହେଲମେଟଟା ଦେ, ହେଲମେଟଟା ଦେ, ହେଲମେଟ ଆଣେ, ହେଲମେଟ ଆଣେ, ହେଲମେଟ ଆଣେ, ହେଲମେଟ ଆଣେ।
ହେଲମେଟ ଆଣିପାରିବନି ସେ, ତୁ ଯା ସେ ଗୁରୁ ଆଣେ।
ଟେକି ନେଇଗଲା, ହେଲମେଟ ଆଣିପାରିବୁନି।
ଆଲୋ ପରା ଉପରେ ଥୁଆ ହେଇଛି।
ଓ, ଉପରେ ମୁଁ କହୁଛି ଉପରେ।
ସେ ଯୋଉ ପଟା ଉପରେ।
ଚାବି ଆଣିବୁ, ଚାବିଟା।
ପାରା ଗଠନକୁ।
ତୁ ଯିବୁନୁ, ରହିଯା ତୁ। ମେଳନ ବୁଲୁ, ମେଳନ।
ହଁ, ତୁ ସେ ବେଗଟା ଆଣିକି
ଦେ ଦେ, ଚାବିଟା ଦେ।